ଦିଅ। ଆସନ୍ତାକାଲି ପୁରୀ ବନ୍ଦକୁ ସଫଳ କର। ଆସନ୍ତାକାଲି ପୁରୀ ବନ୍ଦକୁ ସଫଳ କର। ଆସନ୍ତାକାଲି ପୁରୀ ବନ୍ଦକୁ ସଫଳ କର। ଏ ରଥ ଗଡ଼ିବା ଦାବିରେ ପୁରୀ ବନ୍ଦକୁ ସଫଳ କର। ଏ ଅନ୍ଧ ସୁପ୍ରିମକୋର୍ଟ ହାୟ ହାୟ।
6 ଭିତରେ ଆମେ ସମସ୍ତେ ଆସିକି ସିଂହଦ୍ୱାର ପାଖେ ଏକାଠି ହେବା। 6 ବେଳକୁ ଏକାଠି ହେବା। ଆଉ ବର୍ତ୍ତମାନ ଖାଲି ମୁଁ ତମକୁ କହିଥା, ତମେ ଦି ଜଣ, ମୁଁ ତମକୁ ଗୋଟେ ମଟର ପଠେଇବି, ତମେ ଏପଟୁ ମଙ୍ଗଳା ଦେବି ସ୍ୱର୍ଗଦ୍ୱାର ହେଇକି ଆସିବ।
ଆରେ ମୁଁ ତ ଲଙ୍ଗୁଳି ମଠ।
ମୁଁ ତମ ସାଙ୍ଗରେ ସାଙ୍ଗରେ ଯିବି।
ଆରେ ମୁଁ ଏଇଠି ଲଙ୍ଗୁଳି ମଠ ମୋର।
ପ୍ରତ୍ୟେକ କ୍ଷେତ୍ରରେ ଦେଖିଲେ ଆମକୁ ଗୋଟିଏ ଜିନିଷ ହିଁ ବାଧେ, ଯାହାକି ଆମେ ମଧ୍ୟ ଗଣମାଧ୍ୟମରେ ଯାହାକି ପ୍ରସାରଣ କରୁଛୁ, ଆମକୁ ମଧ୍ୟ ବାଧୁଛି। ଓଡ଼ିଶାର ଏକ ପରମ୍ପରା ଯାହାକି ନୀତି ନିୟମକୁ ଭଙ୍ଗ କରିଛି ସରକାର, ଯାହାକି ସୁପ୍ରିମକୋର୍ଟରୁ ଅର୍ଡ଼ର ବି ଆସିଛି ଯେ ରଥଯାତ୍ରା ହେବ ନାହିଁ, ରଥଯାତ୍ରା ଚାଲିବ ନାହିଁ। ଏହାକୁ ନେଇ ବହୁତ ବାଧାବିଘ୍ନ ଏବଂ ଏହା ପାଇଁ ବହୁତ କହିବାକୁ ଗଲେ ଏହା ପାଇଁ ଲୋକମାନେ ପ୍ରତିବାଦ ମଧ୍ୟ କରିଛନ୍ତି। ଯାହାକି ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ସୂର୍ଯ୍ୟନାରାୟଣ ରଥ, ଯିଏକି ଆବାହକ ଅଛନ୍ତି। ସେ କ'ଣ କହିବେ ୟା ମତରେ? ଯାହାକି ଆମେ ଆଉ ଗୋଟିଏ ଜିନିଷ ମଧ୍ୟ ପଚାରି ବୁଝିବା, ଯାହାକି ପୋଥି ପୁରାଣରେ ଅଛି, ପରମ୍ପରା ଅନୁସାରେ ରାଜାଙ୍କ ହାତରେ ସବୁକିଛି ନୀତି ନିୟମ ଅଛି। ରଜା ଚାହିଁଲେ ରଥଯାତ୍ରା ହେବ ଏବଂ ରଜା ନ ଚାହିଁଲେ ରଥଯାତ୍ରା ମଧ୍ୟ ନ ହେଇପାରେ। ଏହାକୁ ନେଇ କ'ଣ ରହିଛି ପରମ୍ପରା ଏବଂ ଏହାକୁ ନେଇକି କ'ଣ ରହିଛି ବିବାଦ, ଆମେ ପଚାରିବା ଆମ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ରଥଙ୍କ ପାଖରେ, ଯାହାକି ସେ ଆବାହକ ଅଛନ୍ତି।
ଦୀର୍ଘ ଦିନର ପ୍ରତୀକ୍ଷା ପରେ ଲୋକ ସନ୍ଦେହରେ ଥିଲେ ଯେ ରଥଯାତ୍ରା ହେବ କି ନ ହେବ। ଆମେ ମଧ୍ୟ ଅନେକ ସମୟରେ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛୁ ଶ୍ରୀଜଗନ୍ନାଥ ଭକ୍ତ ପରିଷଦ ତରଫରୁ ଯେ ରଥ ତିଆରି ହେଉଛି, ରଥ ଗଡ଼ିବ କି ନ ଗଡ଼ିବ ଏ ସମ୍ପର୍କରେ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ରାଜ୍ୟ ସରକାର କୌଣସି ପ୍ରକାର ଖୁଲାସା କଲେ ନାହିଁ, ତାକୁ ଝୁଲେଇକି ରଖିଲେ। ଏବଂ ଗୋଟେ କଥା ଦେଖାଗଲା ଯେ ରଥ କାର୍ଯ୍ୟଟାକୁ ସେମାନେ ତ୍ୱରାନ୍ୱିତ କଲେ, ରଥଯାତ୍ରା କରିବାର ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କଲେ, ରଥ ନିର୍ମାଣ ମଧ୍ୟ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଯାଇଛି କହିଲେ ଚଳେ। କିନ୍ତୁ ଏ ଶେଷ ମୁହୂର୍ତ୍ତରେ ଯେତେବେଳେ 2-3 ଦିନ ଥାଉ ଥାଉ ସୁପ୍ରିମକୋର୍ଟ ବର୍ତ୍ତମାନ ନିଷ୍ପତ୍ତି ଦେଉଛି ଯେ ରଥଯାତ୍ରା ହେବ ନାହିଁ, ଏଇଟା ସୋମୋଟ ଭାବରେ ଯେତେ ଭକ୍ତ ଅଛନ୍ତି, ଯେତେ ଜନସାଧାରଣ ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଅଯୋଗ୍ୟ। ଗୋଟେ ଘରର ମୁରବୀ ଯେତେବେଳେ ଅଯୋଗ୍ୟ ହେଇଯାଏ, ତେଣୁ ସେ ଘର ଭୁଷୁଡ଼ି ପଡ଼େ। ଯେତେବେଳେ ଆପଣଙ୍କର ଘରର ମୁରବୀ ଅଯୋଗ୍ୟ ହେଇଯାଏ, ସେତେବେଳେ ଘରର ଧନ ରତ୍ନ, ଘରର ଗାରିମା, ଘରର ଛପରା ଉଡ଼ିଯାଏ, ଘରର ପିଲା ମାନେ ରାସ୍ତାରେ ବୁଲନ୍ତି, ସେ ଘରଟା ଧ୍ୱଂସ ପାଇଯାଏ। ତେଣୁ ଆଜି ହିନ୍ଦୁ ଧର୍ମର ଆରାଧ୍ୟ ହେଉଛନ୍ତି ଜଗନ୍ନାଥ। ପୁରାଣ, ଶାସ୍ତ୍ର, ବେଦ, ଉପନିଷଦ ଆମେ ଯୁଆଡ଼େ ଯିବା ସବୁ ନେଇକିରି ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ରଥଯାତ୍ରାକୁ ବନ୍ଦ କରିଦେବା ପାଇଁ ଅଯୋଗ୍ୟ ସରକାର ଯେଉଁ ପ୍ରାୟୋଜିତ ଷଡ଼ଯନ୍ତ୍ର କରିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏ ରାଜ୍ୟ ସରକାର ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ବେଦ ବେଦାନ୍ତର ସିଦ୍ଧାନ୍ତ ଏସବୁ ଆଜି ଭୁଲ କରିଦେଇଛନ୍ତି ରାଜ୍ୟ ସରକାର।
ଆଚ୍ଛା, ଆମେ ଗୋଟିଏ ଜିନିଷ ପଚାରିବୁ ଆପଣଙ୍କୁ, ଯାହାକି ଆଗରୁ ପରମ୍ପରା ଆଉ ନୀତି ନିୟମ ଅନୁସାରେ ଯାହା ଅଛି ରଜାଙ୍କ ହାତରେ ସବୁ, ତ ଏହାକୁ ନେଇକି ଆପଣ କ'ଣ କହିବେ ଯେ ରଜାଙ୍କର ଏଥିରେ କ'ଣ ନିୟମ ଖିଲାପ ହେଉଛନ୍ତି ନା ସରକାରକୁ ହିଁ ସବୁ ଦାୟିତ୍ୱ ଦେଇଯାଉଛନ୍ତି ତୁଲେଇବା ପାଇଁ, ନା ରଜା ଏହା ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି?
ଗଜପତିଙ୍କର କ୍ଷମତା 1960 ମସିହା ପରଠୁ ଆଉ ନାହିଁ। ଗଜପତିଙ୍କୁ କେବଳ ଗୋଟେ କ୍ଷମତା ଦିଆଯାଇଛି, କେବଳ ସେ ତମର ପରିଚାଳନା ପରିଷଦରେ ଅଧ୍ୟକ୍ଷତା କରିବେ। ୟା ବ୍ୟତୀତ ଗଜପତିଙ୍କର କୌଣସି କ୍ଷମତା ନାହିଁ। କିନ୍ତୁ ଯେହେତୁ ଶ୍ରୀମନ୍ଦିର ଏବଂ ଗଜପତି ହେଉଛନ୍ତି ଆଦ୍ୟ ସେବକ, ଆମେ ତାଙ୍କୁ କହିପାରିବା ଯେ ଆପଣ ଟିକେନାକୁ ଜଗନ୍ନାଥ ଭକ୍ତଙ୍କ ତରଫରୁ ଆପଣ ବିପଦ ସରକାରଙ୍କୁ କୁହନ୍ତୁ। ଏହା ବ୍ୟତୀତ ରଜାଙ୍କର କୌଣସି କ୍ଷମତା ବର୍ତ୍ତମାନ ପରିସ୍ଥିତି
ଏବେ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଅଛୁ, ଆମେ ମଧ୍ୟ ପୁରୀରେ ଅଛୁ। ପୁରୀର ଟିକିନିକ୍ ଖବର ଆମେ ଆପଣଙ୍କୁ ଦେଖାଉଛୁ ଆମ ଚ୍ୟାନେଲ ମାଧ୍ୟମରେ, ପ୍ରସାରଣ ମାଧ୍ୟମରେ, ସିଧାସଳଖ ଭାବରେ। ତ ଯଦି ମୁଁ କହି ରଖିବି, ତାହେଲେ ଏବେ ମୋ ପଛପଟେ ଦେଖୁଛନ୍ତି ଆପଣ ଶ୍ରୀମନ୍ଦିରର ବାନା ମଧ୍ୟ।
ଉଡ଼ୁଛି ଆଜ୍ଞା। ସେ ମଧ୍ୟ ଚାହୁଁଛନ୍ତି କି ରଥଯାତ୍ରା ହଉ ଆଜ୍ଞା। ସେଥିପାଇଁ ବାନା ମଧ୍ୟ ଦେଖନ୍ତୁ, ଫରଫର ହୋଇ ବାନା ମଧ୍ୟ ଉଡ଼ୁଛି। ସେ ଗୋଟେ ପ୍ରକାର ଆବେଗ ମଧ୍ୟ ଦେଉଛନ୍ତି, ସୂଚକ ମଧ୍ୟ କରୁଛନ୍ତି କି ରଥଯାତ୍ରା ହେବା ଦରକାର। ଆମ ସହିତ ଯିଏ ଅଛନ୍ତି, ସେ ଜଣେ ମଧ୍ୟ ଯଦି କହି ରଖିବି ତାହେଲେ ପୁରା ଯୁବକ ଆଜ୍ଞା। ସେ ମଧ୍ୟ ଗବେଷକ ଜଣେ। ସେ ଜଗନ୍ନାଥ ସଂସ୍କୃତି ଉପରେ ସେ ମଧ୍ୟ ଅଧ୍ୟୟନ କରୁଛନ୍ତି, ସେ ମଧ୍ୟ ଗବେଷଣା କରୁଛନ୍ତି। ତ ତାଙ୍କଠୁ କିଛି ପଚାରି ବୁଝିବା, ଏ ଯେଉଁ ରଥଯାତ୍ରା ଯେଉଁ ବନ୍ଦ ହେବା ନେଇ ଯେଉଁ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯାହା କିମ୍ବା କହି ରଖିବି ଯାହା ବାତିଲ କରିଛନ୍ତି, ସେ କ'ଣ ଗୋଟେ ପଟେ ଯଥାର୍ଥତା ଅଛି? ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ସେ ସୁପ୍ରିମକୋର୍ଟ ଦେଇଛନ୍ତି, ଏହାର କ'ଣ ଯଥାର୍ଥତା କିଛି ଅଛି ନା ନାହିଁ? ସିଧାସଳଖ ଭାବରେ ମୁଁ ତାଙ୍କ ସହିତ କଥା ହେବି।
ଜୟ ଜଗନ୍ନାଥ।
ଆପଣଙ୍କୁ ଫୋକସ୍ ପ୍ଲସ୍ ଟିଭି ତରଫରୁ ମୁଁ ସ୍ୱାଗତ କରୁଛି। କ'ଣ ଆପଣ ଜଣେ ଗବେଷକ, ଯଦି ମୁଁ କହି ରଖିବି, ଆପଣ ଜଣେ ଯୁବପିଢ଼ିର ଆଗୁଆ ଗବେଷକ। ଯଦି ମୁଁ କହି ରଖିବି ତାହେଲେ ଜଗନ୍ନାଥ ସଂସ୍କୃତି ଯଦି ରହିଛି, ତାହେଲେ ଇଏ କ'ଣ ଆର ପରମ୍ପରା କ'ଣ ରହିଛି ଜଗନ୍ନାଥଙ୍କର?
କ୍ଷେତ୍ରେଷୁ ପୁରୁଷୋତ୍ତମ ଜଗନ୍ନାଥ ହେଉଛନ୍ତି ଜଗତର ଠାକୁର, କୋଟି ଓଡ଼ିଆର ମଥାମଣି ମଉଡ଼ମଣି ଯିଏ, ସେ ଠାକୁର ଭକ୍ତ ଚିନ୍ତାମଣି ଯିଏ, ଭକ୍ତମାନଙ୍କର ଯିଏ ଆବେଗରେ ଆବେଗ ହୋଇ ବାହାରି ଆସନ୍ତି, ସେ ଭକ୍ତରାଜ ଯିଏ ଥିଲେ ଆଦି କାଳରେ, ଯେ ତାଙ୍କର ଶ୍ରୀଗୁଣ୍ଡିଚା ନାମରେ ଯିଏ ଖ୍ୟାତ, ଯେଉଁ ପୁରୁଷୋତ୍ତମ ଦେବ ଯିଏ ଆଦି କାଳରେ ଯିଏ ମନ୍ଦିର ତିଆରି କରିଥିଲେ, ତାଙ୍କ ନାଁରେ ନାହିଁ ସେ ନାଁ। ତେଣୁକରି ବର ମାଗିଥିଲେ, ପ୍ରଭୁ ମୋତେ ଅପୁତ୍ରିକ କର, ତୁମେ ହିଁ ମୋର ପୁତ୍ର, ତୁମେ ହିଁ ମୋର ସନ୍ତାନ, ତେଣୁ ତୁମରି ପାଇଁ ମୁଁ। ତେଣୁ ଭଗବାନ ହେଉଛନ୍ତି ସାକ୍ଷାତ ଜଗନ୍ନାଥ ହେଉଛନ୍ତି ତାଙ୍କ ପରିବାର, ତାଙ୍କ ମା ହେଉଛନ୍ତି ମା ଶ୍ରୀଗୁଣ୍ଡିଚା। ତେଣୁ ବର୍ଷକେ ଥରେ ପ୍ରଭୁ ଯେତେବେଳେ ଅଣସର ଘରୁ ସୁସ୍ଥ ହୁଅନ୍ତି, ଯେମିତି ଆମେମାନେ ରୋଗରେ ପୀଡ଼ିତ, ସେ ପ୍ରଭୁ ମଧ୍ୟ ରୋଗରେ ପୀଡ଼ିତ। ସେ ଜଗତର ଠାକୁର ଯେ ଭଗବାନ, ଯାହାର ଆଦି ନାହିଁ ଅନ୍ତ ନାହିଁ, ସିଏ ଲୀଳା ମାତ୍ର କରୁଛନ୍ତି, ତାଙ୍କ ଇଚ୍ଛାରେ ସବୁ ଚାଲିଛି। ସେ ହେଉଛି ଭକ୍ତର କଥାକୁ ରଖିଛନ୍ତି। ତେଣୁ ଏଇ କଥା ଯିଏ ସ୍କନ୍ଦ ପୁରାଣରେ ବର୍ଣ୍ଣନା ହେଇଛି ଯେ ମା ଗୁଣ୍ଡିଚାଙ୍କ ପାଖକୁ ସେ ଯିବା ପାଇଁ କଥା ଦେଇଥିଲେ ପ୍ରଭୁଙ୍କର, ଯିଏ ସତ୍ୟବାକ୍ୟ, ମୁଁ ଯିବି ମା, ବର୍ଷକୁ ଥରେ ମୁଁ ତମ ପାଖକୁ ଯିବି। ଏ କଥାକୁ କ'ଣ ଆମେ କାଟିପାରିବା? ଏ କଥା କ'ଣ ସୁପ୍ରିମକୋର୍ଟ ଲେଖିଥିଲା?